ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମା welcome କରୁଛି ମୋ ଚ୍ୟାନେଲକୁ ସିଦ୍ଧି ଆଣ୍ଡ ମାମାସ୍ ଡେଲି ଲାଇଫ୍ରେ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଆଜି ତ ହେଲା ବୁଧବାର। ଏବେ ସକାଳୁ ସକାଳୁ ମୁଁ ତ ଗାଧେଇକି ରେଡ଼ି ହେଇଗଲିଣି। ମୋତେ ଏବେ ହଜବେଣ୍ଡଙ୍କ ପାଇଁ ଟିଫିନ୍ ବନେଇବାର ଅଛି। ସେ ଆଜି ଟିଫିନ୍ ନେଇକି ଅଫିସ୍ ଯିବାକୁ କହୁଥିଲେ। ତ ଚାଲନ୍ତୁ ଯିବା ରୋଷେଇ ଘରକୁ, ମୁଁ କ'ଣ ବନାଉଛି ଦେଖିବା। କିଛି ଗୋଟେ ଝଟାପଟ ଚଟାପଟ ଗୋଟେ ରେସିପି କ'ଣ ଗୋଟେ ବନେଇଦେବା। ଆଉ ଅଫିସରେ ତ ଏତେ ସାରା ଆଇଟମ୍ ନେଇ ଖାଇପାରିବେନି, ବଟ୍ ଯେଉଁଟା ଜଲ୍ଦି କିଛି ହେଇପାରିବ ସେଇଭଳିଆ କିଛି ଗୋଟେ ଆଇଟମ୍ ବନେଇଦେବା ଆଉ ତାଙ୍କୁ ଟିଫିନ୍ ଦେଇକି ବିଦା କରିଦେବି। ତାପରେ ଦେଖିବା, ଆଜି ଦିନ ସାରା ବହୁତ ଭଲ ଆଜି ହେବାର ଅଛି। ଆଗକୁ ଭିଡ଼ିଓରେ ରୁହନ୍ତୁ, ଦେଖିବେ, ଜାଣିପାରିବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଏବେ ରୋଷେଇରୁ ପଳେଇ ଆସିଲି। ତ ଫାଷ୍ଟ ଏଇଟା ମୁଁ ଭାତଟା ରାନ୍ଧିକି ରଖିଦେଇଛି ଆଉ ପରିବା ସବୁ କଟା ହେଇକି ଏଠି ରହିଛି। ଆଉ ଏଇଟା ଚିକେନ୍, ଚିଙ୍ଗୁଡ଼ି ଆଉ ଅଣ୍ଡାକୁ ସବୁ ଭାଜିକି ବାହାର କରିଦେଇଛି। ଭାତଟା ଗଳା ହେଇକି ଥୁଆ ହେଇଛି। ତ ମୁଁ ଏଠି କଡ଼େଇରେ ତେଲ ପକାଇଦେଲି। ତେଲ ପକାଇ ସାରିଲା ପରେ ସେଥିରେ ଅଦା, ରସୁଣ, ପିଆଜ କାଟିକି ରଖିଥିଲି, ସେଇଟା ପକାଇଦେଇ ତାକୁ ପକାଇ ସାରିଲା ପରେ ଯେଉଁ ଭେଜିଟେବୁଲ୍ସ ଗୁଡ଼ା କାଟିକି ରଖିଥିଲି, ଗାଜର, ବିନ୍ସ, ବନ୍ଧାକୋବି ଆଉ ପଛରେ କ୍ୟାପ୍ସିକମ୍ ପକାଇଦେଲି। ଆଉ ସେଥିରେ ମୁଁ ପକାଇବି ଗୋଟେ ଚାମଚ ସୋୟା ସସ୍ ଆଉ ଗୋଟେ ଚାମଚ ଭିନେଗାର, ବାସ୍ ଏତିକି। ଆଉ କିଛି ବି ମସଲା ଆଡ଼୍ କରିବେନି। ଲୁଣ ପକାଇଦେବି ଆଉ ଗୋଲମରିଚଟା ଗୁଣ୍ଡ କରିକି ପକାଇବି, ବାସ୍ ଏତିକି। ଏଇଟା ହେଇଗଲା। ତେବେ ଭାତ ପକାଇଦେଲି। ଭାତ ପକାଇ ସାରିଲା ପରେ ତାପରେ ମୁଁ ପକାଇବି ଚିଙ୍ଗୁଡ଼ି, ଅଣ୍ଡା ଆଉ ଚିକେନ୍ ଯେଉଁଟା ଭାଜିକି ରଖିଥିଲି ବାହାର କରିକି, ସେଇଟା ପକାଇଦେବି। ଆଉ ଗୋଲମରିଚଟା ମୁଁ ଏଠି କୁଟିକି ରଖିଛି, ଗୋଲମରିଚ ଗୁଣ୍ଡଟା ପକାଇବି ଆଉ ଧନିଆ ପତ୍ର ପକାଇଦେବି। ଇଏ ଆମର ସିମ୍ପଲ୍ ଡେଲିସିୟସ୍ ପୁରା non veg fried rice ready ହେଇଗଲା। ବହୁତ ଇଜି, ବାସ୍ କିଛି ବି ଏକ୍ସଟ୍ରା ମସଲା ଆଡ଼୍ କରିବେନି, କିଛି ନାହିଁ, ବହୁତ ଇଜିଲି ହେଇଯାଏ। ଆଉ ଏଇଟା ଫ୍ରାଏଡ଼୍ ରାଇସ୍ଟା ସବୁବେଳେ ହାଇ ଫ୍ଲେମ୍ରେ କରିବେ, ଭଲ ଲାଗେ। ଆଉ ପରିବା ଗୁଡ଼ା ବେଶୀ ସିଝେଇବେନି, ଜଷ୍ଟ ପକାଇବେ ତ ତାପରେ ଭାତଟା ପକାଇଦେବେ। ହେଇଗଲା ରେଡ଼ି ଫ୍ରାଏଡ଼୍ ରାଇସ୍। ତ ମୁଁ ଏଠି ଟିଫିନରେ ପ୍ୟାକ୍ କରିଦେଉଛି। ଆଉ ହଜବେଣ୍ଡ ବି କହୁଥିଲେ ଯେ ବହୁତ ଟେଷ୍ଟି ହେଇଥିଲା, ଭଲ ଲାଗୁଥିଲା। ଆଉ ମୋତେ ତ ଫ୍ରାଏଡ଼୍ ରାଇସ୍ ବହୁତ ପସନ୍ଦ, କାହିଁକିନା ଏଥିରେ ବେଶୀ କିଛି ମସଲା ଆଡ଼୍ ହୁଏନି। ଆଉ ମୋତେ ଯେତେ ସିମ୍ପଲ୍ ୱେରେ କଲେ ହିଁ ମୋତେ ଭଲ ଲାଗେ। ଆଉ ଜଣେ ଜଣେ ବହୁତ ଟାଇପ୍ର ଭେରାଇଟି କରନ୍ତି, ମୁଁ ଏଇଭଳିଆ ହିଁ କରେ। ଆଉ ଏଇଠି ମୁଁ ଦେଇଦେଲି ଦହି, କଚୁମ୍ବର ବନେଇ ଗୋଟେ ଦହି, ପିଆଜ, ଧନିଆ ପତ୍ର ପକାଇ କଚୁମ୍ବର ବନେଇଦେଲି। ଆଉ ତାଙ୍କ ଟିଫିନ୍ ପ୍ୟାକ୍ ହେଇଗଲା, ସେ ଏବେ ନେଇକି ପଳେଇବେ ଅଫିସ୍। ତାପରେ ଏପଟେ ଆମର ମାଛ ଆସିଯାଇଛି, ମାଛ ଆଉ ଚିକେନ୍ ଆସିଥିଲା। ଏଇଠି ଅଣ୍ଡା ସିଝା ହେଉଛି, ଖାଇବେ ବୋଲି ଦେଖିଲେ ଖାଇବେ ବୋଲି ଅଣ୍ଡା ସିଝା ହେଉଛି। ଆଉ ମାଛ ଭଜା ହେଇଯାଇଛି, ମାଛଟା ତରକାରୀ ହେବ, ଚିକେନ୍ ତରକାରୀ ହେବ। ଏମିତି ଆଜି ବୁଧବାର ରୁଟିନ୍ ଚାଲିଛି। ଆଉ ଆମର ତ ନନଭେଜ୍ ନହେଲେ ହେବନି, ସବୁ ଆମ ଘରେ ନନଭେଜ୍ ପାଗଳ। ଏଠି ଚିକେନ୍ ମୁଁ କଷୁଛି, ଚିକେନ୍ କଷା ହେଇଗଲା। ଏଠି କିରଣ ସ୍କୁଲରୁ ଆସିକି କ'ଣ କଥା କହୁଛି, କ'ଣ କ'ଣ ତା ସ୍କୁଲରେ ଗୋଟେ ପିଲାଟା ତାକୁ ବାଡ଼େଇଥିଲା। ଆଉ ଆଜି ଆମ ସାହିର ଖୁଦୁରୁକୁଣୀ ପ୍ରସେସନ୍ ବାହାରୁଛନ୍ତି, ଦେଖ।
ଖୁଦୁରୁକୁଣୀ ପ୍ରସେସନ୍ ଦେଖି ସାରିକି ଆମେ ଟିକେ ବାହାରି ଆସିଲୁ ଘର ପାଖରେ ଥିବା ମଲ୍କୁ। ଆକ୍ଚୁଆଲି ମଲ୍ରେ କିଛି କାମ ନଥିଲା, ମଲ୍ ପାଖରେ ହିଁ ଜଣଙ୍କ ସହିତ ଦେଖା ହେବାର ଥିଲା। ମାନେ ମୁଁ ଯେଉଁଠି ବୁଟିକ୍ରେ ସବୁ ଷ୍ଟିଚିଂ କରେ, ତାଙ୍କ ପୁଅ ଆସିକି ଦେବାର ଥିଲା ଜିନିଷଟା, ତ ସେଥିପାଇଁ ସେଠି ଯିବାକୁ ପଡ଼ିଲା। ତ ଝିଅ କହିଲା ମୁଁ ଯାଇଛି ମାନେ ଟିକେ ଭିତରକୁ ପଳେଇବି, ତ ତାକୁ ନେଇକି ଟିକେ ବାହାରେ ଗୋଟେ ରାଉଣ୍ଡ ବୁଲେଇକି ନେଇ ଆସିଲୁ। ଆଉ ଏମିତି ହିଁ କଟିଥିଲା ଆଜିର ଦିନଟି ମୋର। ଭିଡ଼ିଓଟି ଯଦି ଭଲ ଲାଗୁଥାଏ ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁଠି ବି ଯାହା ଭୁଲ ହେଇଯାଉଛି ତ ସେଥିପାଇଁ ସରି। ଆଉ ଆସିଲା ବେଳେ ଆମେ ଏଠି ବାଟରେ ଅଣ୍ଡା ସିଝା ଖାଇକି ଆସିଥିଲୁ, ସେଇଟା ଭୁଲି ଯାଇଥିଲି ମୁଁ। ଅଣ୍ଡା ସିଝା ଝିଅ କହିଲା ଖାଇବା ପାଇଁ, ତ ଅଣ୍ଡା ଟିକେ ଖାଇଦେଇକି ଆସିଥିଲୁ ବାହାରୁ। ଆଉ ଘରକୁ
ମତେ ଖୁଆଇ ଦଉଥିଲେ, ସେଠି କୁକୁରମାନେ ରାଗୁଥିଲେ ଖାଇବା ପାଇଁ। ମୁଁ କହିଲି, ପାପା, ତାକୁ ଦଉନ ସବୁ ଅଣ୍ଡା ଗୁଡ଼ାକ। ପାପା କହିଲେ, ଆଉ ତୁ ଖାଇବୁନି କି? ମୋ ଝିଅ ପରେ କିଏ ଖାଇବ କି? ସେଇଥିପାଇଁ ମୁଁ ପକେଇବିନି, ସେ ସବୁ ଖାଇଦବ ନହେଲେ। ଆମେ ଏବେ ଘରକୁ ପଳେଇଲୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ତାପରେ ଆମେ ଶୋଇପଡ଼ିଲୁ।